ମାସକୁ ପାଉନି ଲକ୍ଷେ ଟଙ୍କା, ପୁଣି ଦରମା ବଢ଼ାଇବାକୁ ଦାବି କଲେ ବିଧାୟକ। ଆଉ କେତେ ବଢ଼ିଲେ ଖୁସି ହେବେ ଜନପ୍ରତିନିଧି? ବିଧାୟକଙ୍କୁ ପାଉନି ଦରମା ଟଙ୍କା। ମାସକୁ ସରକାରଙ୍କ ପକ୍ଷରୁ ଓଡ଼ିଶାର ବିଧାୟକମାନଙ୍କୁ ଦରମା ଆଉ ଭତ୍ତା ବାବଦରେ ମିଳୁଛି ଲକ୍ଷେ ଟଙ୍କା। ହେଲେ ତଥାପି ବିଧାୟକଙ୍କୁ ନିଅଣ୍ଟ ହେଉଛି ଦରମା। ଆଉ ଖାସ୍ ସେଇଥିପାଇଁ ବିଧାନସଭାରେ ପୁଣି ଉଠିଛି ବିଧାୟକଙ୍କ ଦରମା ବୃଦ୍ଧି କଥା। ତିନି ଦଳର ବିଧାୟକ ନିଜ ନିଜ କଥାରେ ବିଧାୟକଙ୍କ ଦରମା ବଢ଼ାଇବାକୁ ଦାବି କରିଥିବା ବେଳେ ଆଉ କେତେ ଦରମା ବଢ଼ିଲେ ବିଧାୟକମାନେ ଖୁସି ହେବେ ବୋଲି କହିଲେଣି ସାଧାରଣ ଲୋକ। ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକମାନଙ୍କର ମଧ୍ୟ ଦରମା ବଢ଼ାଇବାକୁ ଦାବି କରିଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ ବିଧାୟକ। ବିଜେଡି ତରଫରୁ ଘସିପୁରା ବିଧାୟକ ବଦ୍ରି ପାତ୍ର, ବିଜେପିର ଦିଗପଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବିଧାୟକଙ୍କ ଦରମା ବଢ଼ାଇବାକୁ ଦାବି କରିଛନ୍ତି। ଏହାସହ କଂଗ୍ରେସର ବିଧାୟକ ଅଶୋକ ଦାସ ମଧ୍ୟ ବିଧାୟକଙ୍କ ଦରମା ବଢ଼ାଇବାକୁ ଦାବି କରିବା ପରେ ଆଉ କେତେ ଦରମା ବଢ଼ିଲେ ବିଧାୟକ ଖୁସି ହେବେ ତାକୁ ନେଇ ପ୍ରଶ୍ନ ଉଠିଛି।
ସିନିୟର ସିଟିଜେନ୍ସ ଯେଉଁମାନେ ସର୍ଭ କରିଛନ୍ତି, ରାଜ୍ୟ ପାଇଁ କାମ କରିଛନ୍ତି, ଏତେ କରିଛନ୍ତି, ସୋ ଆଜି ସେମାନଙ୍କର ଟିକେ ମେଡ଼ିସିନ ପାଇଁ ଖର୍ଚ୍ଚ, ଯେଉଁମାନେ ବି ଆସୁଛନ୍ତି ଲବିରେ ବସୁଛନ୍ତି, ଦେଖିକି ତ ନିହାତି ସେଇଟା କୋଉଠି ନା କୋଉଠି ତ କଷ୍ଟ ଦିଏ ଯେ ସେମାନେ ଯେଉଁଭଳି ଭାବରେ ଅଛନ୍ତି, ଯେ ରିକ୍ୱେଷ୍ଟ ଆସି କରୁଛନ୍ତି ଟିକେ ଆମର ମେଡ଼ିସିନ ପାଇଁ, ଟ୍ରିଟମେଣ୍ଟ ପାଇଁ, ଏସବୁରେ ପଇସା ଟିକେ ଆମର ହେଇପାରୁନି, ବଢ଼ାଯାଉ, ପେନସନଟା ବି ବଢ଼ାଯାଉ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ମୋତେ ଯଦି କୁହାଯିବ ତ ମୁଁ ତ କହିବି ନାହିଁ, ସେମାନଙ୍କର ପେନସନ୍ ବି ବଢ଼ିବା ଦରକାର।
ଯେଉଁମାନେ ସିଟିଂ MLA ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ଅପେକ୍ଷା ଯେଉଁମାନେ ଅବସର ନେଇଗଲେଣି ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦୁର୍ଦିନରେ ସେମାନେ କାଳାତିପାତ କରୁଛନ୍ତି। ସେମାନଙ୍କ ପାଇଁ ପେନସନଟା ନିହାତି ଭାବରେ ବଢ଼ିବା ଦରକାର ଅଛି।
ଯେହେତୁ ପାର୍ଲାମେଣ୍ଟର ବଢ଼ିଲା, ସରକାର ଉପଲବ୍ଧି କରୁଛନ୍ତି ଯେ ଆଜିକାଲି ଦରଦାମର ଯେଉଁଭଳିଆ ଅହେତୁକ ମୂଲ୍ୟ ବୃଦ୍ଧି ସରକାର କରୁଛନ୍ତି, ନିଶ୍ଚିତ ପାରିଶ୍ରମିକ ବି ବଢ଼ିବା ଦରକାର। ତେଣୁ ଆମର ତ ଦାବି ରହିବ ନିଶ୍ଚିତ ଭାବେ ସରକାର ୟାକୁ ବିଚାର କରନ୍ତୁ ଏବଂ ଯେହେତୁ ସାଂସଦମାନଙ୍କର ପାରିଶ୍ରମିକ ବୃଦ୍ଧି ପାଇଛି, ବିଧାୟକମାନଙ୍କ ପାରିଶ୍ରମିକ ବୃଦ୍ଧି ହେବା ବି ଆବଶ୍ୟକତା ରହିଛି।
ଓଡ଼ିଶାର ବିଧାୟକମାନଙ୍କୁ ଏବେ ଦରମା ବାବଦରେ 35,000 ଟଙ୍କା ମିଳୁଥିବା ବେଳେ ଆଲାଉନ୍ସ ବାବଦକୁ ମିଳୁଛି 65,000 ଟଙ୍କା। ସେହିପରି ପୂର୍ବତନ ବିଧାୟକଙ୍କୁ ପେନ୍ସନ୍ ବାବଦରେ ମିଳୁଛି 30,000 ଟଙ୍କା। ହେଲେ ଦରମା ଓ ଭତ୍ତା ବାବଦରେ ବିଧାୟକଙ୍କୁ ଯେଉଁ ଲକ୍ଷେ ଟଙ୍କା ମିଳୁଛି, ସେତିକି ବିଧାୟକଙ୍କୁ କାଫି ହେଉନଥିବା ବେଳେ ଏହି ଟଙ୍କାକୁ ବୃଦ୍ଧି କରିବାକୁ ଦାବି ହେଉଛି। ଗତ ବିଧାନସଭା ଅଧିବେଶନ ସମୟରେ ମଧ୍ୟ ଏହି ସମାନ ପ୍ରସଙ୍ଗ ଗୃହରେ ଉଠିଥିଲା। ସେତେବେଳେ ବିଧାୟକଙ୍କ ଦରମା ଆଉ ଭତ୍ତା ଟଙ୍କାକୁ 2.5 ଲକ୍ଷ କରିବା ପାଇଁ ଦାବି କରାଯାଇଥିବା ବେଳେ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 30,000ରୁ 70,000 କରିବାକୁ ଦାବି ହେଉଥିଲା। ହେଲେ ଏବେ ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକମାନେ ପୁଣି ଦରମା ବଢ଼ାଇବାକୁ ଦାବି କରିଛନ୍ତି। Bureau report, Kanak news.